ଜୟ ଜଗନ୍ନାଥ। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ବାତ୍ୟା ଅମ୍ଫାନକୁ ନେଇକି ବହୁତ ବଡ଼ ଅପଡ଼େଟ୍ ରହୁଛି। ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯେବେ ମୁଁ ଯାହା ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଉଗ୍ର ଭୟଙ୍କର ରୂପ ଧରି ମାଡ଼ି ଆସୁଛି ଭୟଙ୍କର ମହାବାତ୍ୟା ଅମ୍ଫାନ। ତ ଚାଲନ୍ତୁ ଦେଖିନେବା କେଉଁ ଉପକୂଳ ଜିଲ୍ଲାରେ ଏହାର ପ୍ରଭାବ କ'ଣ ରହିବ, ଏହାର ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ। ପଶ୍ଚିମବଙ୍ଗରେ ସୃଷ୍ଟି ହୋଇଥିବା ଦ୍ୱିତୀୟ ସାମୁଦ୍ରିକ ଝଡ଼ ଏହା ବାତ୍ୟା ଅମ୍ଫାନ ଏବେ ସମୁଦ୍ର ମଧ୍ୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ପରେ ଏହା ଉତ୍ତର ଓ ତତ୍ପରବର୍ତ୍ତୀ ସମୟରେ ଏହା ଉତ୍ତର ପୂର୍ବ ଦିଗକୁ ଗତି ପରିବର୍ତ୍ତନ କରି ସ୍ଥଳଭାଗ ଆଡ଼କୁ ଅଗ୍ରସର ହେବ। ଆସନ୍ତା 48 ଘଣ୍ଟାରୁ 52 ଘଣ୍ଟା ପର୍ଯ୍ୟନ୍ତ ଏହା ସମୁଦ୍ର ମଧ୍ୟରେ ଗତି କରିବା ପରେ ଏହା 20 ତାରିଖ ଅପରାହ୍ନ ସନ୍ଧ୍ୟା ମଧ୍ୟରେ ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହାତିଆ ଉପକୂଳ ଦେଇ ସ୍ଥଳଭାଗକୁ ଅତିକ୍ରମ କରିବ। ତ ଆପଣମାନେ ଜାଣିଥିବେ, 2019ରେ ହୋଇଥିବା ସାମୁଦ୍ରିକ ବାତ୍ୟା ବୁଲବୁଲ ଯେଉଁ ଗତିପଥ ଦେଇ ଯାଇଥିଲା, ମହାବାତ୍ୟା ଅମ୍ଫାନ ମଧ୍ୟ ସେହି ଗତିପଥ ଦେଇ ଯିବ ବୋଲି ଆଶଙ୍କା କରାଯାଉଛି। ପାଣିପାଗ ବିଭାଗର ଆଇଏମ୍ଡି ଡିଜି ଶ୍ରୀ ମହାପାତ୍ର କହିଛନ୍ତି ଯେ ସମୁଦ୍ର ମଧ୍ୟରେ ଥିବାବେଳେ ଅମ୍ଫାନର ପବନର ବେଗ ଘଣ୍ଟା ପ୍ରତି 220ରୁ 230 କିଲୋମିଟର ରହିବ। ଏହାର ଉଚ୍ଚତା 15 କିଲୋମିଟର ପର୍ଯ୍ୟନ୍ତ ରହିଛି। ସେହିପରି ମହାବାତ୍ୟା ଅମ୍ଫାନର ପରିଧି 120 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇ ରହିଛି। ଏଥିସହ ଶ୍ରୀ ମହାପାତ୍ର କହିଛନ୍ତି ଯେ ଅମ୍ଫାନର ଗତିପଥ ଓଡ଼ିଶା ଉପକୂଳ ଦେଇ ଏକ ସମାନ୍ତର ରେଖାରେ ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହାତିଆ ଆଗକୁ ଅଗ୍ରସର ହେବ। ତ ଆସନ୍ତୁ, ଓଡ଼ିଶାରେ କେଉଁ ଜିଲ୍ଲା ପାଇଁ କ'ଣ ରହିଛି ଏହି ମହାବାତ୍ୟାର ଅମ୍ଫାନର ପ୍ରଭାବ। ଓଡ଼ିଶାର ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲା ଗଞ୍ଜାମ ଓ ଗଜପତି ଦୁଇଟି ଯାକରେ ଗତକାଲି ସନ୍ଧ୍ୟାରେ ବର୍ଷା ଆରମ୍ଭ ହୋଇଥିବା ବେଳେ ଆଜି ପ୍ରବଳ ବର୍ଷା ହେବ। ଏଥିସହ ଏହି ଦୁଇଟି ଯାକ ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ରହିବ। ମଝିରେ ମଝିରେ 75 କିଲୋମିଟର ବେଗରେ ପବନ ଝଟକା ଦେବ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବା ସହିତ ଉଚ୍ଚ ଜୁଆର ଉଠିବାର ସମ୍ଭାବନା ରହିଛି। ଏବଂ ଆସନ୍ତୁ ଜାଣିବା ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକରେ ପରିସ୍ଥିତି। ଏହି ସମସ୍ତ ଜିଲ୍ଲାରେ 19ରୁ 20 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ରହିବ। ମଝିରେ ମଝିରେ 85 କିଲୋମିଟର ପବନ ଝଟକା ଦେବ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବା ସହ ଉଚ୍ଚ ଜୁଆର ମଧ୍ୟ ଉଠିବାର ସମ୍ଭାବନା ରହିଛି। ଏହାପରେ ଜାଣିବା ଉତ୍ତର ଉପକୂଳ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ପରିସ୍ଥିତି କ'ଣ ରହିଛି। ତେବେ ଅମ୍ଫାନ ପ୍ରଭାବରେ ସବୁଠାରୁ ଅଧିକ ପ୍ରଭାବିତ ରାଜ୍ୟ ଉତ୍ତର ଉପକୂଳରେ ଏହି ଚାରୋଟି ଜିଲ୍ଲା ରହିଛି। 19 ତାରିଖ ଠାରୁ ଏହି ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଏହିସବୁ ଜିଲ୍ଲାରେ ଘଣ୍ଟା ପ୍ରତି 175ରୁ 185 କିଲୋମିଟର ବେଗରେ ପବନ ବହିବ। ସମୟ ସମୟରେ 205 କିଲୋମିଟର ପର୍ଯ୍ୟନ୍ତ ପବନର ଝଟକା ଦେବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅମ୍ଫାନର ଉତ୍ତର ଉପକୂଳ ଦେଇ ଅତିକ୍ରମ କରୁଥିବା ବେଳେ ଉପକୂଳରେ ଅତି ନିକଟରେ ଗତି କରିବା ଫଳରେ ଏହାର ବାହ୍ୟ ବଳୟ ସବୁ ଜିଲ୍ଲା ଉପରେ ଦେଇ ଗତି କରିବ। ସେଥିପାଇଁ ଏହିସବୁ ଜିଲ୍ଲାର ପ୍ରବଳ ବର୍ଷା ଅନୁଭୂତ ହେବା ସହ ପବନର ବେଗ ମଧ୍ୟ ଅଧିକ ରହିବ। ତ କଚା ଘର, ପୁରୁଣା ଘର, ବିଦ୍ୟୁତ ଖୁଣ୍ଟ, ଟାୱାର ଖୁଣ୍ଟି ମଧ୍ୟ ଉପୁଡ଼ି ଯିବାର ସମ୍ଭାବନା ରହିଛି। ତେଣୁ ସମସ୍ତେ ନିହାତି ଏବେ ସଜାଗ ଆଉ ସଚେତନ ରୁହନ୍ତୁ। ଏହିସବୁ ମହାବାତ୍ୟା ଅମ୍ଫାନର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଆଉ ଏଇଭଳି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେଖିବା ପାଇଁ ମୋର ଏଇ ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।